ଯେତିକି ମୁଁ ଗର୍ବ ଅନୁଭବ କରୁଛି ମୋ ପୁଅ ପାଇଁ, ମୁଁ ସେ ପୁଅ ନଥିଲା ମୋର, ସେ ବାପ ମୋତେ ବୁଦ୍ଧି ଶିକ୍ଷା ଦେଇକରି ଗଲା।
ଜୀବନ ଅଛି ତ ମୃତ୍ୟୁ ବି ସୁନିଶ୍ଚିତ। ତେବେ ମୃତ୍ୟୁ କେଉଁଭଳି ଭାବେ କେଉଁ ବୟସରେ ଆସେ, ସେ କଥା କେହି କହିପାରିବେନି। କିନ୍ତୁ କଥାରେ କୁହାଯାଏ, ମଣିଷ ନିଜ କର୍ମ ଜରିଆରେ ମରିବା ପରେ ବି ଜିଇଥାଏ, ଅର୍ଥାତ୍ ତାକୁ ମନେ ରଖନ୍ତି ଲୋକେ। ଆମେ ଆପଣଙ୍କୁ ଏଥିପାଇଁ ଏକଥା କହୁଛୁ, କାରଣ ଜଣେ ବାଳକ ଯିଏ ଏହି ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଯାଇଛି, ହେଲେ ଏମିତି କାମ କରିଯାଇଛି ଯେ ସେ ଯେମିତି ଅମର ହୋଇଯାଇଛି ଅନେକଙ୍କ ପାଇଁ। ଯୁବକଟି ସିନା ଆରପାରିକୁ ଚାଲିଯାଇଛି, ହେଲେ ବଞ୍ଚାଇ ଦେଇଯାଇଛି ଦୁଇ ଜଣଙ୍କ ଜୀବନ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ମାସ ଧରି କଟକ ଏସ୍ସିବିରେ ଚିକିତ୍ସା ହୋଇଥିଲେ ଓମ୍ ଶିବୁ। ସେହି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗୁରୁବାର ଦିନ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ ଏହାପରେ ଓମ୍ ଶିବୁଙ୍କ ବାପା ମା ଓ ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ଡାକ୍ତର ତାଙ୍କର ଦୁଇଟି କିଡନୀକୁ ସଫଳତାର ସହ ବାହାର କରିନେଇଛନ୍ତି, ଯାହାକୁ କିଡନୀ ନଷ୍ଟ ହୋଇଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ କିଡନୀ କଟକ ଏସ୍ସିବି ମେଡିକାଲ କଲେଜରେ ଏବଂ ଆଉ ଗୋଟିଏ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯିବ। ସେଠାରେ ଥିବା ଦୁଇ ଜଣ ରୋଗୀଙ୍କର କିଡନୀ ଲାଗିବା ଅତ୍ୟନ୍ତ ଜରୁରୀ। ତେବେ କିଡନୀ ବାହାର କରାଯିବା ପରେ ଓମ୍ ଶିବୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ଆଉ ଏସ୍ସିବି ପକ୍ଷରୁ ତାଙ୍କୁ ସମ୍ମାନର ସହ ବିଦାୟ ଦିଆଯାଇଥିଲା। ନିଜେ ସିନା ଦୁନିଆ ଛାଡ଼ି ଚାଲିଗଲେ, ହେଲେ ଅନ୍ୟ ଦୁଇ ଜଣଙ୍କୁ ଦେଇଗଲେ ଅମୂଲ୍ୟ ଜୀବନ।
ଆମେ ଦେଢ଼ ମାସ ପୂର୍ବରୁ ଜାଣିଲୁ ତାଙ୍କ ମୁଣ୍ଡରେ ବଡ଼ ପେନ୍ ହେଉଥିଲା ବୋଲିକି। ତାପରେ ଇମିଡ଼ିଏଟ୍ ଆମେ ଏସ୍ସିବି ଆଣିଥିଲୁ। ଏସ୍ସିବି ଆଣିଲା ପରେ ଡକ୍ଟର ଆଡ଼ଭାଇସ୍ କରିଥିଲେ ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ ପରେ ଜଣାପଡ଼ିଥିଲା ଯେ ତାଙ୍କର ଟ୍ୟୁମର୍ ହେଇଛି, ଯେଉଁଟାକି ଫୋର୍ ଷ୍ଟେଜ୍ ଉପରେ ଥିଲା। ଦେଖନ୍ତୁ, ଚିନ୍ତା ଏଇଥିପାଇଁ କଲୁ ଯେ ଆଉ ପିଲାଟି ବଞ୍ଚିଥିଲେ କାହାର ନା କାହାର ଉପକାର କରିପାରିଥାନ୍ତା। ଏ ପିଲାଟି ତାର ଜୀବନଟା ରହୁନାହିଁ, ତେଣୁ ଏପଟେ ତାର ଆମେ ତାକୁ ନେଇକି ପୋଡ଼ି ଦେଇଥାନ୍ତେ ବା ଶବ ସଂସ୍କାର କରିଦେଇଥିଲେ ସେ କାହାର ଉପକାର ଆସିପାରିନଥାନ୍ତା। ତେଣୁ ତାଙ୍କର ବାପା ମା ଦୁଇ ଜଣଙ୍କ ନିଷ୍ପତ୍ତିକୁ ପାଥେୟ କରିକି ଆମେ ନିଷ୍ପତ୍ତି ନେଲୁ ଯେ ତାର ଅର୍ଗାନ ଡୋନେଟ୍ ହେଲେ ତା ପାଇଁ ଅନ୍ୟ ଗୋଟେ ଜୀବନଟା ରକ୍ଷା ହେଇପାରିବ।
ଗତକାଲି ତାକୁ ବ୍ରେନ୍ ଡେଥ୍ ବୋଲି ଡିକ୍ଲେୟାର କରାହେଲା। ଆମର ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଟିମ୍ ଅଛନ୍ତି ଦୁଇଟା ଫେଜ୍ରେ। ତ ଆଜି ଆମେ ସୋଟୋ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମର ଟିମ୍ ମଧ୍ୟ ତାର ଯେଉଁ କ୍ରସ୍ ମ୍ୟାଚିଂ ଫର୍ମାଲିଟିଜ୍ ଅଛି, ଆମର ଯେଉଁମାନେ ଏକ୍ସପେକ୍ଟେଡ଼ ରିସିଭ୍ କରିବେ ଯେଉଁମାନେ କିଡ଼ନୀ, କାଲି ରାତିରେ ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ପରିବାର ସହିତ ମଧ୍ୟ କାଉନସିଲିଂ କରିଥିଲୁ। ମୁଁ ସର୍ବପ୍ରଥମେ ସେ ପିଲାକୁ ଏବଂ ତାର ପିଲାର ପରିବାର ଲୋକଙ୍କୁ ନମସ୍କାର ଜଣାଇବି। ସେମାନେ ଖୁସିର ସହିତ ରାଜି ହେଇଥିଲେ ଏବଂ ତାଙ୍କର ମତ ପ୍ରକାଶ କରିଥିଲେ। ଏଭଳିଆ ଗୋଟେ ପୁଣ୍ୟ କାମ ପାଇଁ ସେ ହାତ ବଢ଼ାଇଥିଲେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରିବି।
ଆମର ଟିମ୍ ତ ଟୋଟାଲ୍ ଥିଲେ ଏସ୍ସିବିର team, anaesthesia, nephrology team, SOTTO and brain death declaration team, intensivist ଆଉ ଯେଉଁମାନେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ପ୍ରକ୍ରିୟାରେ ଯେତେ ଜଣ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସେଇ ପରିବାରକୁ, ଯେଉଁ ପରିବାର ବର୍ଗ ଏଥିପାଇଁ ରାଜି ହେଲେ।
ଓମ୍ ଶିବୁଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ମାତ୍ର 18 ବର୍ଷ ବୟସ। ଗାଁ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ସେତେବେଳେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଓମ୍ ଶିବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେତେବେଳେ ଶୋକରେ ଡୁବି ଯାଇଥିଲା ସାରା ଗାଁ।
ପୁଅ ଏସ୍ସିବିରେ ଚିକିତ୍ସିତ ହେଉଥିଲା, ଯେଉଁଟାକି ତାର ବ୍ରେନ୍ ଟ୍ୟୁମର୍ ଥିଲା, ଯେଉଁଟାକି ତାକୁ କହୁଛନ୍ତି ରାଇଟ୍ ଥାଲାମିକ୍ ଗ୍ଲାଇମା, ଯେଉଁଟାକି ହାଇ ଗ୍ରେଡ଼୍ ଥିଲା, ଯେଉଁଟାକି ସେଇଟା ତାର ଲାଇଫ୍ ସ୍ପାନ୍ ଦେଢ଼ ମାସ କି 2 ମାସ ଥିଲା। ଆଉ ଅପରେସନ୍ କରିଥିଲେ ଯଦି 1/3 କାଟିଥାନ୍ତେ, ତାହେଲେ 2 ବର୍ଷ କି 5 ବର୍ଷ ବା ଦେଢ଼ ବର୍ଷ, କିଛି ଗ୍ୟାରେଣ୍ଟି ନାହିଁ, ମ୍ୟାକ୍ସିମମ୍ 5 ବର୍ଷ ବଞ୍ଚି ପାରିଥାନ୍ତା। ମୁଁ ଦେଖିଲି ଆଉ ସେଇ ସମୟରୁ ବି ଚେଷ୍ଟା କଲି, ହେଇପାରିବନି କେବେ। ଆଉ ଯଦି ବି ଭଲ ହେଇଥାନ୍ତା, ମୁଁ ରାଡ଼ିଓଥେରାପି କେଉଁଠି କରେଇଥାନ୍ତି। ସେ ସିଷ୍ଟମ୍ ହେଇପାରିଲାନି। ଧୀରେ ଧୀରେ ପିଲା ଡାଉନ୍ ହେଇକରି ଗଲା। ମୁଁ କହିଲି, ମୋ ପିଲା ସିନା ପଳେଇଯିବ, ମୁଁ ଆଉ ଦୁଇଟା କାହାକୁ କିଏ ଆଉ ଅର୍ଗାନ ଦେଲେ ଆଉ କିଏ 7-8 ଜଣଙ୍କୁ ବି ବଞ୍ଚେଇ ଦେଇପାରିବ। କିନ୍ତୁ ସେ ସିଷ୍ଟମ୍ ସେଠି ନଥିଲା। ଦୁଇଟା କେବଳ କିଡ଼ନୀ ପାଇଁ କାଢ଼ିବା ପାଇଁ ମୁଁ ଅନୁମତି ଥିଲି। ଯେତିକି ମୁଁ ଗର୍ବ ଅନୁଭବ କରୁଛି ମୋ ପୁଅ ପାଇଁ, ମୁଁ ସେ ପୁଅ ନଥିଲା ମୋର, ସେ ବାପ ମୋତେ ବୁଦ୍ଧି ଶିକ୍ଷା ଦେଇକରି ଗଲା। ମୋ ପୁଅ ଗାର୍ଡ଼ ଅଫ୍ ଅନର୍ ପାଇଁ ବହୁତ ଖୁସି ମୁଁ, ଯେଉଁଟା ମୁଁ କେବେ ଜୀବନରେ କରିପାରିନଥାନ୍ତି।
ପଟ୍ଟାମୁଣ୍ଡେଇ ମାଟି ପାଇଁ ଗୋଟିଏ ଗୌରବର କଥା। ଆମ ମାଟିର ପୁଅ ଶିବୁ ଆଜି ଜୀବନ ସଂଗ୍ରାମରେ ସିନା ହାରିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହେଇଯାଇଛି। ତାର ଅଙ୍ଗଦାନ ସେ କରିଛି, ଯେଉଁଥିପାଇଁ ରାଜ୍ୟ ସରକାର ତାକୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିଛନ୍ତି। ଆଜି ହଜାର ହଜାର ଲୋକଙ୍କ ଆଖିରେ ଲୁହ ରହୁନି। ଅତି ମେଧାବୀ ଛାତ୍ର, ବାପା ମାଆଙ୍କର ଏକମାତ୍ର ପୁଅ, ତାର ଏ ଅକାଳ ବିୟୋଗରେ ଆମେ ସମସ୍ତେ ମ୍ରିୟମାଣ, ଦୁଃଖିତ।
ସତ କହିବାକୁ ଗଲେ ମାନବ ସମାଜର କଲ୍ୟାଣ ପାଇଁ ଅଙ୍ଗଦାନଠାରୁ ବଡ଼ ଆଉ କିଛି ନାହିଁ। ଏହାଦ୍ୱାରା ମଣିଷ ମରି ମଧ୍ୟ ଅନ୍ୟ ମାଧ୍ୟମରେ ଜୀବିତ ରୁହେ। ଏହି ମହନୀୟ ଦାନ ଜଣେ ସାଧାରଣ ମଣିଷକୁ ସର୍ବଦା ଜୀବନ୍ତ କରି ରଖିଥାଏ। ଚିକିତ୍ସା ବିଜ୍ଞାନରେ ଉନ୍ନତି ସତ୍ତ୍ୱେ ବହୁଦିନ ପର୍ଯ୍ୟନ୍ତ ଆମ ସମାଜ ସହ ଏହା ଏକ କୁପ୍ରଥା ଭାବେ ବିବେଚିତ ହେଉଥିଲା। ବିଭିନ୍ନ କାରଣ ପାଇଁ ସମସ୍ତଙ୍କ ପାଖରେ ଗ୍ରହଣୀୟ ନଥିଲା। ତେବେ ବ୍ୟାପକ ସଚେତନତା ଯୋଗୁଁ ସମୟକ୍ରମେ ଅଙ୍ଗଦାନ ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ଆସିଛି। ଆଉ ଲୋକ ବୁଝିଲେଣି ଅଙ୍ଗଦାନ ଏକ ପୁଣ୍ୟ କାମ। ତା ସହିତ ସରକାର ନିୟମ କରିଛନ୍ତି କି ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଯାହା ଦିଆଯାଇଛି ଓମ୍ ଶିବୁଙ୍କୁ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ସହ କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।